ପୁରୀରେ ପ୍ରଥମ କରି ଲଞ୍ଚ ହେଇଛି ଭାରତ ବାଣିଜ୍ୟ ପ୍ରଦର୍ଶନୀ। ଆମର ଯୋଉ ବଗଳା ଧର୍ମଶାଳା ଅଛି, ତାର ଭିଆଇପି ସ୍କୋୟାର ପଟେ ପକେଇଛି। ଭାରତର ସବୁ ଷ୍ଟେଟରୁ ଏସବୁ ଗୋଟେ ଯୋଡ଼େ ଗୋଟେ ଯୋଡ଼େ ଷ୍ଟଲ ମାନେ ଆସିକି ପକେଇଛନ୍ତି, ବିଭିନ୍ନ ପ୍ରକାର ପକେଇଛନ୍ତି। ରେଟ୍ ବି ଟିକେ ଭଲ ଅଛି। ପ୍ରଥମ କରି ଲଞ୍ଚ ହେଇଛି ତ ବହୁତ ଅଳ୍ପ ଜାଗାରେ ହେଇଛି, ଆଉ କେତେଟା ଷ୍ଟଲ ମଧ୍ୟ ଖାଲି ଥିଲା। ମସଲା ଷ୍ଟଲଟା ଦେଖନ୍ତୁ, କେତେ ବଡ ଏରିଆରେ ପକେଇଛି। ଏଇ ଯୋଉ ଫ୍ୟାନ ଭଳିଆ ଦେଖୁଛନ୍ତି, ଏଇଟା କୁଲର ନୁହଁ, ଫ୍ୟାନଟା। ୟା ଦେହରେ ପାଣି ଦେଇ ହବନି। ଏଇଟା ଆମର ଭୁବନେଶ୍ୱରରେ ଏହାର ଏଇ ଫ୍ୟାନର ଖାସିୟତ ଥିଲା, ରୁମ ର ଟେମ୍ପରେଚର ହିସାବରେ ସେ ଏୟାର ଛାଡିବ ଆଉ ବେଶୀ ଚିପ୍ ଚିପ୍ କରିବନି ଦେହ ପାଇଁକା। ଖରା ଦିନକୁ ରୋଷେଇ ଘରକୁ ଏଇ ସବୁ ଜିନିଷ ଟିକେ ଭଲ ମତେ ଲାଗିଲା। ଏଇ ଷ୍ଟଲଟା ଦେଖନ୍ତୁ, 650 ଟଙ୍କା। ଅଫ୍ ହ୍ୱାଇଟ୍ ଷ୍ଟଲଟା ଦେଖନ୍ତୁ, 3000 ଟଙ୍କା। ଏହାର ଫରକ କଣ ଆପଣ ମାନେ ତ ବେଶୀ ଜାଣିପାରୁଥିବେ। ଏଇ ପଟିଟା ଦେଖନ୍ତୁ, ମୁଁ ଫାର୍ଷ୍ଟ ଟାଇମ। ମଝିରେ ଥର୍ମୋକୋଲ ଦିଆହେଇଛି, ଉପରେ କପଡା ଦିଆ କରାଯାଇଛି। ଆପଣ ମାନେ ଯୁଆଡେ ଚାହିଁଲେ ବି ସିଆଡେ ନେଇକି ଯାଇପାରିବେ। ଭଲ ଜିନିଷଟା, ମତେ ବହୁତ ଭଲ ଲାଗିଲା। ଏଠି ଦେଖନ୍ତୁ, କାଠରେ ତିଆରି ହେଇଥିବା ଗୋଟେ ଷ୍ଟଲଟେ। ମତେ ଟିକେ ପ୍ରାଇସ୍ ଗୁଡାକ ସବୁ ଅଧିକା ଲାଗିଲା, କିନ୍ତୁ ବହୁତ ଫିନିସିଂ ଭଲ ହେଇଛି। ଏଇ ସବୁ କାମ ଗୁଡାକ, ସବୁ ଜିନିଷ ଗୁଡାକ ଫିନିସିଂ ଭଲ ହେଇଛି। ଏମିତିକି ଗୋଟେ ଗଣେଶ ଅଛନ୍ତି, ସେଇଟା ହଉଛି ମାଟିରେ ତିଆରି ହେଇଛି, କିନ୍ତୁ ପିଓର କାଠ ଭଳିଆ ଲାଗୁଛି। ଆଉ ଏଇ ଯୋଉ ଛୋଟ ଗିନାଟା ଦେଖିଲେ, ହଉଛି 130 ଟଙ୍କାର ରେଟ୍ ଥିଲା। ଏଇ ଗଣେଶ କଥା ମୁଁ କହୁଛି। ଏଇ ଅଶୋକ ସ୍ତମ୍ଭଟା 500 ଟଙ୍କା। ଚାଲନ୍ତୁ, ନେକ୍ସଟ ଷ୍ଟଲକୁ ଯିବା, ଡ୍ରାଏ ଫ୍ରୁଟ ଷ୍ଟଲକୁ। ଏଠି ମୁଁ ସବୁ ରେଟ୍ ଆଉ ଏତେ ପଚାରି ନଥିଲି, ଖାଲି ଅଞ୍ଜିରଟା ପଚାରି। ଅଞ୍ଜିର କିଲୋଟା ସେମାନେ କହୁଥିଲେ 3000 ଟଙ୍କା। ଆପଣଙ୍କ ଆଡେ କେତେ ଟଙ୍କା, ଆପଣମାନେ କମେଣ୍ଟ କରିବେ। ଆଉ କେତେଟା ଷ୍ଟଲ ମଧ୍ୟ ଆଉ ମୋର ମନେ ନାହିଁ। ଆଉ ମୁଁ ଯେମିତି କହୁଥିଲି ଆପଣମାନଙ୍କୁ, ସବୁ ଷ୍ଟେଟରୁ ଜଣେ ଦି ଜଣ, ଜଣେ ଦି ଜଣ ଆସିଥିଲେ, ସେଇ ଟାଇପର ବିଭିନ୍ନ ପ୍ରକାର ଇଏରେ ଆସିଥିଲେ। ଏଇଟା ଗୋଟେ ଦେଖନ୍ତୁ, ହେଲ୍ଥ କେୟାର। ଅଣ୍ଟା, ଆଣ୍ଠୁ, ଗଣ୍ଠି, ସୋଲ୍ଡର ପେନ୍ ହେଉଥିଲେ ଏ ମେସିନଟା ସେଇଠି ଲଗେଇକିରି ବସିବେ, ମେସିନଟା ଆରାମ ଦବ। ଏଇ ଷ୍ଟଲଟି ଥିଲା କେରଳର। ଏଥିରେ ଆଳୁ ଆଉ ସବୁ ପ୍ରକାର ଶସ୍ୟ ମାନେ ମିଲେଟ୍ସରେ ମିଶିକିରି ପାମ୍ପଡ଼, ଆଉ ତା ନେକ୍ସଟ ଷ୍ଟଲଟା ଥିଲା ଆଚାର ମିଶିକିରି ଏଇଟା ଥିଲା। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ବେଶୀ ଭଲ ଲାଗିଲେ ସବସ୍କ୍ରାଇବ କରିଦେବେ।